ମର୍ଣ୍ଣିଂ, ଶୁଭ ସକାଳ। ଦେଖିପାରୁଥିବେ, ଇଏ ହେଉଛି ପ୍ରଥମାଷ୍ଟମୀର ସୂର୍ଯ୍ୟ। ଥଣ୍ଡା ଥଣ୍ଡା ଲାଗୁଛି ପାଗ ସକାଳୁ ସକାଳୁ। ଆଜି ଯେଉଁମାନେ ଘରର ସାନ, ତାଙ୍କମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଦିନ ଆଜି। ଆଜି ପ୍ରଥମାଷ୍ଟମୀରେ ଦେଖନ୍ତୁ, ସମସ୍ତେ ପରୁଆ ହେଉଛନ୍ତି। ଏଇ ଦେଖନ୍ତୁ, ଏଇ ପରୁଆ ହେଇକି ସବୁ ମୁଣ୍ଡ ବାଇଲେଣି। ଆମେ ଦେଖିଲା ବେଳକୁ ମଳି ମୁଣ୍ଡି, ଆମକୁ କେହି ପଚାରୁନାହାନ୍ତି। ଏଇ ମିକିକି ଦେଖ, ଏଇ ଦେଖୁଛ, ଏଇ ଇଏ ପରୁଆ ହେଇକି ସେ ଖାଲି କୁଲୁରୁଛି ଖାଲି। ଏଇ ଦେଖୁଛ, ଏଇ ଦେଖ, ଏଇ ଦେଖ, ଏଇ ସିଏ ତ ପରୁଆ ହେଇଛି, ସେ ତା ଡେଣା ଆଜି ଲାଗୁନି। ସିଏ ପରୁଆ ହେଇ, ତାଙ୍କ ବାପା ହେଇ ପରୁଆ ହେଇ, ଆମକୁ ତ କେହି ପଚାରୁନାହାନ୍ତି। ଆଉ ହେଇ ତା ମାମା ହେଇ ସେଠି ପରୁଆ, ସମସ୍ତେ ହେଲେ ପରୁଆ, ଆମକୁ କେହି ପଚାରୁନାହାନ୍ତି ଏଠି। ଏ ଦେଖ ଏଇ। ହାତ ଯୋଡ଼ିକି ଠାକୁରଙ୍କୁ ପ୍ରଣାମ କର। ପ୍ରଥମ ପରୁଆ ହଉଛି ମିକି। ହୋଳି ପକା, ଶଙ୍ଖ ଫୁଙ୍କ, ଘଣ୍ଟ ବାଡ଼ାଅ। ତ୍ରିପୁରା ଆଜି କମ୍ପି ଉଠୁ। ଏ ପରୁଆ ହେଉଛନ୍ତି ହେଇ, ଆମକୁ ତ କେହି ପଚାରୁନାହାନ୍ତି, କ'ଣ କରିବା ଆଉ। ଏ ଦେଖ, ଟୁଇଁକି କେହି ପଚାରୁନାହାନ୍ତି। ଯେ ଘରର ସାନ ଯିଏ ହଉଛି, ତାକୁ ଖାଲି ଗୋଟେ ତାର ମନ ଖୁସି କରିବା ପାଇଁ ତାର ଗୋଟେ ଜ୍ୟାକେଟ୍ ଖାଲି ଗୋଟେ କରୁଛନ୍ତି। ଏ ଦେଖ, ତାର ଗୋଟେ ଖାଲି ଗୋଟେ ନୂଆ ଜ୍ୟାକେଟ୍ ଗୋଟେ କରୁଛନ୍ତି, ଆଉ କିଛି ନୁହଁ। ସେ ସେଇଆକୁ ତାର ମାନେ ଖୁସି ହେଉଛି ଆଉ। ଏ ଦେଖନ୍ତୁ, ସକାଳୁ ସକାଳୁ ଥଣ୍ଡାକୁ ଯେଉଁ ପଡ଼ୁଛି କାକର। ଏ ଥଣ୍ଡା ପାଗରେ ସକାଳୁ ଉଠି ଗାଧୁଆ ପାଧୁଆ କରିକି ଅଷ୍ଟମୀର ପରୁଆ ହେଉଛନ୍ତି। ତା ଅପେକ୍ଷା ଭଲ ଆମମାନଙ୍କର ଆମେ ଶୋଇ ପଡ଼ିବା ଘୋଡ଼େଇ ଘାଡ଼େଇ ହେଇକି। ଆଉ ମୋତେ ତ ରଖେଇଦେଲାନି ଗୋଟେ ଭିଡ଼ିଓ କରିବା। ଆଜି ମିକି ଆଜି ଅଷ୍ଟମୀ ହେବ, ମୋତେ ବାଧ୍ୟ କରିକି ମୋତେ ଡାକି ଡାକି ଉଠେଇଲା ଆଜି। ବାପ ଝିଅ ପରୁଆ ହେଲ, ତମ ବାପ ଝିଅଙ୍କର ତ ନାଇଁ ନାଗୁଛି। ତମ ବାପ ଝିଅଙ୍କର ତମ ନାଇଁ ନାଗୁଛି। ବାପ ଯେତେ ବୁଢ଼ା ହଉଛି, ସେତେ ବାପ ତାର ପରୁଆ ହଉଛି। ମାଣ ବସିବ ଗୁରୁବାର।
ପିଡ଼ା ସବୁଠି ଆଣେ, ପିଡ଼ା ସବୁଠି ଆଣେ।
ଯା, ଯୋଉମାନେ ପରୁଆ ହେଇନା, ଆମ ମାନଙ୍କୁ ସବୁ ଦିଅ ମନ ଇଚ୍ଛାରେ ଖାଇବାକୁ। 5 ଟଙ୍କା ବିଦାକି ଦିଅ ଆମକୁ ସବୁ। ହଉ, ଆମେ ବର୍ତ୍ତମାନ ପାଇଁ ଏବେ ବିଦାୟ ନଉଛୁ। ଯାଉଛୁ ଆମେ ଟିକେ ଶୋଇପଡ଼ିବୁ ଘୋଡ଼େଇ ଗାଡ଼େଇ ହେଇକି। ଆପଣ ସାରି ସବୁ ଠାକୁର ଦର୍ଶନ କରିକି ଆସିସାରିଲେଣି। ଏବେ ଦେଖିବା ମିକି ଜେଜେମା ଆଉ ମିକି ମାମା କ'ଣ କରୁଛନ୍ତି। ଆଜି କ'ଣ ହଉଛି ତମର?
ଆମର ହଉଛି ପିଠା, ହଳଦୀ ପତ୍ର ପିଠା।
ଆଜି କ'ଣ ହଳଦୀ ପତ୍ର ପିଠା ହଉଛି?
ମିକି ଅଷ୍ଟମୀ ପାଇଁ।
ମିକି ଅଷ୍ଟମୀ ପାଇଁ। ହେଇ ସିଏ ବୋଲୁଛି ହେଇ।
ସୋଲା ତରକାରୀ କିଏ ଖାଇବ?
ସୋଲା ତରକାରୀ, ହଳଦୀ ପତ୍ର ପିଠା। ହେଇ। କ'ଣ କେମିତି କରୁଛ ହଳଦୀ ପତ୍ର ପିଠା ଟିକେ କହିବ?
ବିରି ଅରୁଆ ଚାଉଳ ଗ୍ରାଇଣ୍ଡର କରିଦେଇକି ତା ଦେହରେ ନଡ଼ିଆ, ଛେନା, ଗୁଡ଼ ଦେଇ ପାଗ ଧରିକି ହଳଦୀ ପତ୍ର ଦେଇ।
ଏପଟର କ'ଣ ପାଣି ଉଷୁମ ହଉଛି?
ପାଣି ଗରମ ହଉଛି।
ଏଟାକୁ ଏମିତି କରିକି ପାଣିରେ ପକେଇବ ନା କ'ଣ?
ପାଣିରେ ପକେଇ ଦେଖୁନ।
ଏଇ। ଇଏ କେତେ ସମୟ ପରେ ବାହାରିବ ଏଟା?
20-25 ମିନିଟ୍ ପରେ ବାହାରିବ।
20-25 ମିନିଟ୍ ପରେ ବାହାରିବ ହଳଦୀ ପତ୍ର ପିଠା। ଏ ଦେଖିପାରୁଥିବେ, ଏଇ 20-25 ମିନିଟ୍ ପରେ ବାହାରିବ ହଳଦୀ ପତ୍ର ପିଠା। ଏପଟର କ'ଣ ତମର ଛୁଙ୍କ ଦିଆହଉଛି?
ଆମର ସୋଲା ତରକାରୀ ହଉଛି।
ଦେଖନ୍ତୁ, ଏଇ ସବୁ ଏଠି ଅନେଇକି ବସିଛନ୍ତି ସବୁ ଖାଇବେ ବୋଲିକି। ମିକି ବାପା, ମିକି।
କେମିତି ହଉଛି ଦେଖୁନୁ।
ଦେଖ, ସେଠି ମିକି ବାପା ସେଠି ଅନେଇ ରହିଛନ୍ତି ଖାଇବେ ବୋଲି, ଖାଲି ପେଟ କୁଡୁ କୁଡୁ କରି, ଦାନ୍ତକୁ କଡ଼ମଡ଼ କରିକି। ଏଟା ହଳଦୀ ପତ୍ର ନା ଏଟା କଦଳୀ ପତ୍ର?
ହଳଦୀ ପତ୍ର, କଦଳୀ ପତ୍ର ମିଶିଛି।
ଦିଟା ପତ୍ର ମିଶିକି ଅଛି।
ଇଏ 20 ମିନିଟ୍ ପରେ ରେଡ଼ି ହେଇଯିବ।
ରେଡି ହେଲା ପରେ ଆପଣ ମାନେ ଖାଇବେ। ଆଉ ସେଟା କେମିତି ହେଇଛି?
ମିକି ଖାଇବ ନା ଆଜି? ନା ମିକି ଖାଇବ ନାହିଁ?
ଖାଇବ ପରା। ମିକି ଟିକେ ଚାଖିବ।
ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ହଳଦୀ ପତର ପିଠା, ତା ସାଙ୍ଗକୁ ଘୁଗୁନି, କେମିତି ଲାଗିବ ଖାଲି କହିବ ଟିକେ କମେଣ୍ଟରେ। ଆମେ ତ ଘରର ସାନ ପୁଅ ବୋଲି ଆମକୁ କେହି ପଚାରିଲେ ନାହିଁ। ଆମେ ଆଜି ଖୁଏଇକି ଆମକୁ ଶାନ୍ତି କରେଇବେ ଆଉ ନା କ'ଣ କହୁଛ? ଏପଟର ମସଲା ପୁରା ରେଡି ହେଲାଣି। ହଳଦୀ ପତ୍ର ପିଠାକୁ ଘୁଗୁନି ରେଡି ହେଇଯାଇଛି। ବର୍ତ୍ତମାନ ପାଇଁ ଖାଇବେ ମିକି। ଯିବା ଚାଲ।
ଘୁଗୁନି ଖାଇବୁ? ଘୁଗୁନି।
ଏମାନେ ଖାଇବେ, ଆମେ ବସିକି ଦେଖିବେ। ଆମେ ତ ପରୁହାନୁ ଆଉ। ସିଏ ତାର ଖାଇ ପକେଇଲାଣି, ଦେଖୁଛ?
ବାପା କହିଲେ।
ତାର ଖାଇ ପକେଇଲାଣି।
ତାକୁ ଗୋଟେ ଚଟ ଆଣ, ଚଟ ଦିଅ ଗୋଟେ, ସେ ବସୁ। ମୋ ସକାଳେ ଆଜି ମତେ ଖୁଆଇଦେଲା।
ବାପାକୁ ଖୁଆଇ ଦଉଛି। ଦେଖୁଛ, ବାପାକୁ ଖୁଆଇ ଦଉଛି। ସ୍ନେହ ମମତା ସବୁ ଝରି ପଡୁଛି।
ମାମା ଟିକେ ଖୁଆଇଦେ।
କି ଆକ ଟେଙ୍ଗି କରୁଛି ସିଏ।
ଟେକା ମାରିବ।
ମାମାକୁ ଖୁଆଇ ଦଉଛି, ତା ବାପାକୁ। ହେଇ ରେ ବାପ, ଦେଖୁଛ ଆଉ କ'ଣ?
ଆସ ଆସ।
ଖାଇଦିଅ ଖାଇଦିଅ। କଦଳୀ ପତ୍ର ପିଠାକୁ ଘୁଗୁନି।
ଖାଇବ ଯଦି ଆସ।
ମିକି ତ ଡାକୁନି, ଆମେ ଯିମୁ କ'ଣ ଖାଇବାକୁ?
ତ ବାପା ଡାକୁଛି।
ଖାଇଗଲେ ସବୁ। ହଉ, ତମେ ଖାଅ, ଆମକୁ ତ କେହି ଡାକିଲ ନାହିଁ। ଆମେ ଯାଉଛୁ, କାହା ଘରେ କ'ଣ ହେଇଥିବ, ଆମେ ଖାଇ ଖୁଇ ଦେଇକି ଆସିବୁ, ଆଉ କ'ଣ କରିବୁ?
ଆସ ଆସ ଆସ।
ଆମେ ଯାଉଛୁ।
ହଁ, କଥା ହଉନି କହିଲା।
ହଉ, ରଖୁଛି, ବିଦାୟ ଦିଅ ଆମକୁ।
5 ଟଙ୍କା ଦେବେ, ମୁଁ କାମ ଅଛି। କହିଲା ମୋ କାମ ସାରି 4ଟା ବେଳକୁ ଯିବି ଆଉ।
ପିଠା ଦେଖନି କ'ଣ କଦଳୀ ପତ୍ରର ପିଠା ହେଇଛି, ତ ଖୋଲିକି ଦେଖିବା ଆମେ।
ହଁ।
ହଳଦୀ ପତ୍ର, କଦଳୀ ପତ୍ର ଭିତରେ ପୁରା ସିଝିକି ପିଠା। ପିଠା ଗୋଟେ ଭାଙ୍ଗ, ଭାଙ୍ଗିକି ଦେଖିବା।
ହେଇ ଯାଉ ଯାଇ ଫୁଟ ତାକୁ ନମ୍ବର 100 ଟଙ୍କା କମ କରି ଦେଇଦବ ଆଉ।
ଏଇ।
ହୁଁ ହୁଁ ହଉ।
ଖାଇଦିଅ, ବିଦାୟ ଦିଅ, ଆମେ ବି ଯାଉଛୁ ଖାଇବୁ ଏଥର।